16। ମୋର ସେ ଜଣେ ପୁଅ ମୋତେ ଭଲ ପାଇକି ମିଛ ପ୍ରତିଶ୍ରୁତି ଦେଇଥିଲା କି ମୁଁ ତମକୁ ବାହା ହେମି, ଆଉ ମୋ ସହିତ ମିଛ ପ୍ରତିଶ୍ରୁତି ଦେଇକି ଶାରୀରିକ ସମ୍ପର୍କ ବି ରଖିଥିଲା। ସେଇ ସମ୍ପର୍କରେ ସେ ଫାଇଦା ଉଠି ଫଟୋ ବି ଉଠେଇଥିଲା। ସେ ଫଟୋ ସବୁ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛି, ହ୍ୱାଟ୍ସଆପ୍ରେ ଲୋକମାନଙ୍କ ପାଖକୁ ସେୟାର କରୁଛି। ତ ଆମ ଘରର ଇଜ୍ଜତ ଯାଉଛି। ଲୋକମାନେ ଆସିକି ଘର କହୁଛନ୍ତି ବାପା ମାଆଙ୍କୁ। ସେମାନେ ତ ମାନ ସମ୍ମାନ ଯାଉଛି, ଆଜି ମୋର ବି ଯାଉଛି। ତାପରେ ବାରମ୍ବାର ଧମକ ଦେଉଛି କି ତୁ ପାଠ ପଢ଼ିତେ ଦେବିନି, ଇଏ କରିବିନି। ବାରମ୍ବାର ଧମକଉଛି, ଫୋନ୍ କରୁଛି ଇଆଡ଼ୁ ସିଆଡ଼ୁ ନମ୍ବରରୁ।
ସେ ପୁଅ ସହ ଆପଣଙ୍କର କେତେ ବର୍ଷର ଭଲ ପାଇବା ଥିଲା?
3-4 ମାସ ହେଲା।
ତାପରେ ଆପଣ କଣ ହେଇଥିଲେ? ତାପରେ ଆସିକି ଥାନାର ଯେ ଦ୍ୱାରସ୍ଥ ହେଲେ, ଥାନା ଅଧିକାରୀ ଆପଣଙ୍କୁ କଣ ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ଦେଇଥିଲେ କି ତାକୁ ଉଠେଇବେ। ଉଠେଇକି ଥରେ ମ୍ୟାଡ଼ାମ୍ ଥିଲେ ସେମିତି ଉଠେଇଥିଲେ ତାକୁ। ଉଠେଇକି ତାକୁ ମ୍ୟୁଚୁଆଲ କରିକି ତା ଘର ପାଖରୁ ବହୁତ ଜଣ ଆସିଥିଲେ, ସେ ସେଠୁ ମ୍ୟୁଚୁଆଲ କରି ଛଡ଼େଇଥିଲେ। ଛାଡ଼ିଲା ପରେ ସିଏ 3, 4, 5 ଦିନ ପରେ ଫଟୋ ଭାଇରାଲ କରିଥିଲା। ସେ କଲା ପରେ ଆମେ ପୁଣି ଆସିଥିଲୁ। ପୁଣି ଆସିଲା ପରେ ସେତେ କେସ୍ ନେଉନଥିଲେ, ନେଲେନି। ତାପରେ ଆମେ ଏସ୍ ପି ପାଖକୁ ଥରେ ଯାଇଥିଲୁ। ସେଠୁ ଆସିଲା ପରେ ଏଠି କେସ୍ ନେଲା ପରେ, କେସ୍ରେ ବି ନେଲା ପରେ କିଛି ବି କାମ କରିନଥିଲେ। ପୁଣି ତିନି ଚାରି ଥର ଏସ୍ ପି ପାଖକୁ ଗଲାକୁ ଆଇସି ଯାହା ଏଠି ରାଗିଲେ, ରାଗିକି କହିଲେ।
ଆଜି ଯୋଉ ଆଇଆଇସି ଆପଣଙ୍କ ସହ ଦୀର୍ଘ 2 ଘଣ୍ଟା ପାଖାପାଖି ଆପଣଙ୍କୁ ଅଟକ ରଖି କଥା ହଉଥିଲେ, କଣ ସବୁ ପ୍ରତିଶ୍ରୁତି
କହିଲେ କି ଆଉ ଏତେ ଦିନ ୱେଟ୍ କଲେନି, ଆଉ କିଛିଟା ଦିନ ୱେଟ୍ କରୁ, ଆଉ ଆମେ ଦେଖୁଛୁ, ଏତେ ସାରା ନମ୍ବର ବି ଅଛି, ଆମେ ଟ୍ରାକିଂ କରି ଦେଖୁଛୁ କେଇଠି ଅଛି, ଆଉ ଆପଣମାନଙ୍କ ସହଯୋଗ ଆମକୁ ଦରକାର, ନହେଲେ ଆମେ କିଛି କରିପାରିବୁନି।
ଆପଣ ଦାବି କଣ ରଖିବେ? ମାନେ ଆପଣ କଣ କହିବେ ଆମ ମାଧ୍ୟମରେ?
ଯାହା ବି ହଉ ତାକୁ ଧରାଯାଉ ଆଉ ମୋତେ ନ୍ୟାୟ ମିଳୁ, ମୁଁ ସେଇଟା ଚାହୁଁଛି।
ଧନ୍ୟବାଦ।